ଓଡ଼ିଆ ଏକ୍ସପ୍ଲେନରରେ ଆଜି ଆପଣମାନେ ଦେଖିବାକୁ ଯାଉଛନ୍ତି ତାମିଲ ମୁଭି ଲିଓ। ତ ମୁଭିର ଷ୍ଟାର୍ଟିଂରେ ଆମେ ଗୋଟିଏ ଗ୍ୟାଙ୍ଗକୁ ଦେଖିବାକୁ ପାଉ, ଯିଏକି କଣ୍ଟ୍ରାକ୍ଟ ନେଇ ଚୋରି ଓ ମର୍ଡର ଇତ୍ୟାଦି କରୁଥାନ୍ତି। ସେଇ ଗ୍ୟାଙ୍ଗର ଏକ ମେମ୍ବର ଏକଦମ ପାଗଳ ଓ ଡେଞ୍ଜରସ୍ ହୋଇଥାଏ। ଏହାପରେ ଆମେ ପାର୍ଥିବନ ନାମକ ଗୋଟିଏ ଲୋକକୁ ଦେଖିବାକୁ ପାଉ, ଯିଏକି ହିମାଚଳରେ ନିଜ ପରିବାର ସହିତ ରହୁଥିଲା। ପରିବାରରେ ଥାଏ ତାର ସ୍ତ୍ରୀ ସତ୍ୟା ଓ ତାର ଦୁଇଟି ଛୁଆ ସିଦ୍ଧାର୍ଥ ଓ ମଧି। ଗୋଟେ ଥର ସହରକୁ ଗୋଟିଏ ହାଇନା ପଶି ଆସିଥାଏ। ତ ପାର୍ଥିବନ ନିଜର ଫରେଷ୍ଟ ଅଫିସର ସାଙ୍ଗ ଯୋଶୀ ସହିତ ମିଶିକି ତାକୁ ଧରିନିଏ ଓ ଧୀରେ ଧୀରେ ତା ସହିତ ଫ୍ରେଣ୍ଡସିପ୍ କରିବାକୁ ଲାଗେ। ପାର୍ଥିବନ ଏକ କ୍ୟାଫେ ମଧ୍ୟ ଚଲାଉଥାଏ ଓ ନିଜର ପରିବାର ସହିତ ବହୁତ ଖୁସିରେ ଜୀବନ ବିତାଉଥାଏ। ଏବେ ସେପଟେ ସେ ଗ୍ୟାଙ୍ଗର ଖବର ପୁଲିସକୁ ଜଣାପଡ଼ିଯାଇଥାଏ। ତେଣୁ ସେମାନେ ଲୁଚିବା ପାଇଁ ହିମାଚଳ ଏରିଆ ଆଡ଼କୁ ଚାଲି ଆସିଥାନ୍ତି। ସେଇଠି ପହଞ୍ଚି ସେମାନେ ଚୋରି ଡକାୟତି ଆରମ୍ଭ କରିଦିଅନ୍ତି। ଏଥର ସେମାନେ ଗୋଟିଏ ଲୋକର ଆକ୍ସିଡେଣ୍ଟ କରେଇକି ତାକୁ ଲୁଟି ନେଉଥାନ୍ତି। ଆଉ ଏଟିଏମ୍ର ପିନ୍ ନ କହିବା ଯୋଗୁଁ ସେଇ ପାଗଳ ସ୍ୟାଣ୍ଡି ତାକୁ ସିଧା ଗୁଳି ମାରିଦିଏ। ତାର ଏଭଳି ବ୍ୟବହାର ଯୋଗୁଁ ଗ୍ୟାଙ୍ଗର ବାକି ମେମ୍ବରମାନେ ବହୁତ ବିରକ୍ତ ହେଉଥାନ୍ତି କି କୋଉଦିନ ୟା ଚକ୍କରରେ ଆମେ ଫସିଯିବା। ସ୍ୟାଣ୍ଡି ଗୋଟେ ଦିନ ରାତିରେ ପାର୍ଥିବନର କ୍ୟାଫେରେ ପଶିଯାଏ ଆଉ ସେଇଠି କାମ କରୁଥିବା ଏକ ଲେଡିକୁ ଗନ୍ ପଏଣ୍ଟରେ ରଖିକି ପାର୍ଥିବନକୁ କହିବାକୁ ଲାଗେ କି କୋଲ୍ଡ କଫି ନେଇକି ଆସ। ଯଦି ଆପଣଙ୍କ ପାଖରେ ଟାଇମ୍ କମ୍ ଅଛି, ତାହେଲେ ଭିଡ଼ିଓକୁ 1.5x ସ୍ପିଡ଼ରେ ଦେଖିନିଅନ୍ତୁ। ଆପଣଙ୍କର ଟାଇମ୍ ବଞ୍ଚିଯିବ ଓ ପୁରା ଷ୍ଟୋରି ଜାଣିପାରିବେ। ସେତେବେଳେ ଯାଏଁ ସେଇଠିକି ଗ୍ୟାଙ୍ଗର ବାକି ମେମ୍ବରମାନେ ଆସିଯାଇଥାନ୍ତି ଆଉ ପଇସା ଚୋରେଇ ସେଇଠୁ ଯିବାକୁ ବାହାରନ୍ତି। କିନ୍ତୁ ସ୍ୟାଣ୍ଡି କୁହେ କି ଏମାନେ ସମସ୍ତେ ଆମର ଫେସ୍ ଦେଖି ନେଇଛନ୍ତି, ତେଣୁ ସମସ୍ତଙ୍କୁ ମାରିବାକୁ ପଡ଼ିବ। ଏବେ ଯେତେବେଳେ ସମସ୍ତେ ପାର୍ଥିର ଫ୍ୟାମିଲିକୁ ମାରିବାକୁ ବାହାରନ୍ତି, ସେ ସମସ୍ତଙ୍କ ଜୀବନ ବଞ୍ଚାଇବା ପାଇଁ ସେ ଗୁଣ୍ଡାମାନଙ୍କ ସହିତ ଲଢ଼ିବା ଷ୍ଟାର୍ଟ କରିଦିଏ। ସେମାନଙ୍କ ସହିତ ସେ ଏମିତି ଫାଇଟ୍ କରୁଥାଏ ଯେମିତିକି କୌଣସି ଏକ୍ସପର୍ଟ, ଲାଗୁନଥାଏ କି କୌଣସି ସାଧାରଣ ଲୋକ ଭଳି। କିନ୍ତୁ ଏତିକି ବେଳେ ଗ୍ୟାଙ୍ଗର ମେନ୍ ଲିଡର ସେଠି ଥିବା ଏକ ଲେଡିର ବେକରେ ଛୁରୀ ଲଗେଇଦିଏ। ଏବେ ସ୍ୟାଣ୍ଡି ତାର ଝିଅକୁ ମାରିବା ପାଇଁ ଆଗକୁ ବଢ଼ୁଥାଏ, ଯାହାକି ପାର୍ଥିବନ ଦେଖିପାରେ ନାହିଁ। ସେ ବନ୍ଧୁକ ଉଠାଇ ଧଡ଼ାଧଡ଼ ଫାୟାର କରିବାକୁ ଲାଗେ ଓ ସେଇ ଗୁଣ୍ଡାମାନଙ୍କୁ ମାରିଦିଏ। ସେ ଏକ ସାଧାରଣ ଲୋକ ଥିଲା, ଯିଏକି ଏକ ସାଧାରଣ ଜୀବନ ବଞ୍ଚୁଥିଲା। ସେଥିପାଇଁ ତାକୁ ନିଜ ଉପରେ ରାଗ ଆସୁଥାଏ କି କାହିଁକି ସେ ଏମିତି କଲା ଓ କ'ଣ ପାଇଁ ତା ସହିତ ହିଁ ଏମିତି ହେଲା। ପାର୍ଥିବନକୁ ଏବେ ଜେଲ୍ ହୋଇଯାଏ, କିନ୍ତୁ ଅଦାଲତରେ ଏହା ପ୍ରମାଣ ହୋଇଯାଏ କି ସେ ଯାହା ବି କଲା ସେଲ୍ଫ ଡିଫେନ୍ସରେ କରିଥିଲା। ତେଣୁ ସେ ଜେଲ୍ରୁ ବାହାରି ଆସିଥାଏ। ସେପଟେ ଗ୍ୟାଙ୍ଗର ମେନ୍ ଲିଡରର ବଡି ଯେତେବେଳେ ତାର ସ୍ତ୍ରୀ ପାଖରେ ପହଞ୍ଚେ, ସେ କହିବାକୁ ଲାଗେ କି ଯିଏ ମୋର ସ୍ୱାମୀ ଓ ଭାଇକୁ ମାରିଛି, ତାକୁ ବଞ୍ଚିବାର କୌଣସି ଅଧିକାର ନାହିଁ। ପାର୍ଥିବନ ଜାଣିଥାଏ କି ସେ ଗୁଣ୍ଡାମାନେ ବହୁତ ଡେଞ୍ଜର ଥିଲେ, ତେଣୁ ତାକୁ ଡର ଲାଗୁଥାଏ କି କାଳେ ସେମାନଙ୍କ ଭିତରୁ କେହି ପୁଣି ତାର ଫ୍ୟାମିଲିକୁ ଆଟାକ୍ କରି ନଦିଅନ୍ତୁ। ଏବେ ଆମେ ଦେଖିପାରୁ କି କିଛି ଦିନ ପରେ ସମସ୍ତେ ମିଶି ମାର୍କେଟକୁ ବୁଲିବାକୁ ଯାଇଥାନ୍ତି ଆଉ ସେତିକି ବେଳେ କିଛି ଗୁଣ୍ଡା ପାର୍ଥିବନ ଉପରେ ଆଟାକ୍ କରିଦିଅନ୍ତି, ଯେଉଁମାନେ କି ସେଇ ଗ୍ୟାଙ୍ଗର ମେନ୍ ଲିଡର ଚିହ୍ନା ଲୋକ ହୋଇଥାନ୍ତି। ପାର୍ଥିବନ ବି ଛାଡ଼େ ନାହିଁ, ମାରି ମାରି ସେ ଗୁଣ୍ଡାମାନଙ୍କର ଧଜିଆ ଉଡ଼େଇ ଦିଏ। ସତ୍ୟା ପାର୍ଥିବନର ଏଭଳି ରୂପ ଆଗରୁ କେବେ ବି ଦେଖିନଥିଲା। ସେ ତାକୁ ଦେଖି ଏକଦମ ଡରିଯାଏ। ଏବେ ପାର୍ଥିବନ ସେଠିକାର ସିନିୟର ପୋଲିସ ଅଫିସର ପାଖରେ ଯାଇ କମ୍ପ୍ଲେନ୍ କରେ ଯେ ଏପଟେ ଆମର ଜୀବନ ବିପଦରେ ପଡ଼ିଛି ଆଉ ଆପଣଙ୍କ କାମ ମୋତେ କରିବାକୁ ପଡୁଛି। ଯେଉଁ ଲୋକମାନଙ୍କୁ ମୁଁ ମାରିଥିଲି, ସେ ଭିତରୁ ବି ଜଣଙ୍କର ବଡି ଗାୟବ ହୋଇଗଲା ଆଉ ତାପରେ ବି ଆପଣମାନେ କିଛି ବି କରୁନାହାନ୍ତି। ମୁଁ ଡିମାଣ୍ଡ କରୁଛି କି ଏକ ପୋଲିସ ଅଫିସରକୁ ଆମର ସୁରକ୍ଷା ପାଇଁ ଆମ ଘର ବାହାରେ ରଖାଯାଉ। ଏହା ଶୁଣି ସିନିୟର ଅଫିସର କହିବାକୁ ଲାଗେ କି ଏବେ ତୁ କହିବୁ କି କ'ଣ କରିବା ଦରକାର, କ'ଣ ନାହିଁ? ତୁ କାନୁନ ନୁହଁ କି କୋଉ ସରକାର ନୁହଁ, ତୁ ମୋତେ ଶିଖାନା କି କ'ଣ କରିବାର ଅଛି। ସେ ପୋଲିସ ଅଫିସର ତା ଆଗରେ ଏମିତି ଓଲଟା ସିଧା ଗପିବାରେ ଲାଗିଥାଏ। ତେଣୁ ପାର୍ଥିବନ ରାଗିକି କିଛି ସମୟ ପାଇଁ ସେ ଅଫିସର ତଣ୍ଟିକୁ ଚିପି ଶ୍ୱାସରୁଦ୍ଧ କରିଦିଏ। ଏବେ ପାର୍ଥିବନ ନିଜ ଶରୀରରେ ଖଣ୍ଡିଆ କରିକି ଜଜ୍ ସାହେବଙ୍କ ପାଖକୁ ଯାଏ, ଯିଏକି ତାକୁ ଜେଲରେ ନ ରଖିବା ପାଇଁ ଅର୍ଡର ଦେଇଥିଲେ। ଏବେ ଜଜ୍ ସାହେବ ନିଜର ସୋର୍ସ ଲଗେଇକି ସେହି ଫ୍ୟାମିଲିର ସୁରକ୍ଷା ପାଇଁ ପୋଲିସ ଅଫିସର ଆଲର୍ଟ କରିବା ପାଇଁ କହିଦିଅନ୍ତି। ପାର୍ଥିବନ ଚାହୁଁଥାଏ କି ସେହି ଅଫିସର ତାଙ୍କ ଗାଁର ହିଁ ହେଇଥାଉ। ଏବେ ତା ଗାଁରୁ ଆସେ ନେପୋଲିୟନ ନାମକ ପୋଲିସ ଅଫିସର, ଯାହାକୁ ଦେଖିକି ଲାଗୁଥାଏ କି ଘରର ପ୍ରୋଟେକ୍ସନ କଥା ତ ଛାଡ଼, ଯଦି ନିଜକୁ ପ୍ରୋଟେକ୍ଟ କରିପାରିଲା ତାହେଲେ ବଡ଼ କଥା। ଏବେ ଗୋଟେ ଦିନ ପାର୍ଥିବନ ନିଜର କ୍ୟାଫେକୁ ସଜାଡ଼ୁଥାଏ। ସେତିକି ବେଳେ ଗୋଟିଏ ଲୋକ ତାର ଫଟୋ ଉଠେଇକି ସେଇଠୁ ଦୌଡ଼ିକି ପଳାଏ। ସେ ସେଇ ଫଟୋକୁ ନେଇ ଦୁଇ ଜଣ ଗ୍ୟାଙ୍ଗଷ୍ଟର ଆଣ୍ଟୋନି ଦାସ ଓ ହେରଲ୍ଡ ଦାସକୁ ଦେଖାଏ। ତ ଏଇଠି କଥା ଜଣାପଡ଼େ କି ଅସଲରେ ସେ ପାର୍ଥିବନ ନୁହେଁ, ଲିଓ ଅଟେ, ଆଣ୍ଟୋନିର ପୁଅ। ସେପଟେ ପାର୍ଥିକୁ ଅନ୍ଦାଜା ହୋଇଯାଇଥାଏ କି ଏବେ ଆଗକୁ ଆହୁରି ଆଟାକ୍ ହୋଇପାରେ। ତେଣୁ ସେ ଗୋଟିଏ ପରେ ଗୋଟିଏ ହତିଆର ତିଆରି କରିବା ଆରମ୍ଭ କରିଦିଏ ଓ ଘର ଚାରିପଟେ ବିଭିନ୍ନ ପ୍ରକାର ଟ୍ରାପ୍ ବା ଫାଶ ଲଗାଇବା ଷ୍ଟାର୍ଟ କରିଦିଏ। ଏବେ ଆଣ୍ଟୋନି ନିଜର ଗୁଣ୍ଡାମାନଙ୍କୁ ନେଇ ସିଧା ପାର୍ଥିବନର କ୍ୟାଫେରେ ପହଞ୍ଚିଯାଏ। ଆଣ୍ଟୋନି ତାକୁ ଲିଓ କହିକି ଡାକେ, କିନ୍ତୁ ପାର୍ଥିବନ କୁହେ କି ମୁଁ କୋଉ ଲିଓ ଫିଓକୁ ଜାଣିନି। ଆଣ୍ଟୋନି ତାକୁ ପୁରୁଣା କଥା ସବୁ କହିକି ତାକୁ ମନେ ପକାଇବାକୁ ଚେଷ୍ଟା କରୁଥାଏ କି ଅସଲରେ ସେ କିଏ। କିନ୍ତୁ ପାର୍ଥିବନ କୁହେ କି ଆପଣ ଯାହା କଥା କହୁଛନ୍ତି, ମୁଁ ସେ ଲୋକ ନୁହେଁ। ଆଣ୍ଟୋନି ତାକୁ ମଦ ପିଇବାକୁ ଅଫର କରେ, କିନ୍ତୁ ତାହା ବି ସେ ରିଜେକ୍ଟ କରିଦିଏ ଓ କୁହେ କି ମୁଁ ମଦ ପିଏ ନାହିଁ। ଏବେ ଯୋଶୀ ପାର୍ଥିବନକୁ କହିବାକୁ ଲାଗେ କି Antony once upon a time ଆନ୍ଧ୍ରାର ସବୁଠୁ ବଡ଼ ତମ୍ବାଖୁ କମ୍ପାନୀର ମାଲିକ ଥିଲା। ତାର ଗୋଟିଏ ପୁଅ ଥିଲା ଲିଓ, ଯିଏକି ବଡ଼ ବଡ଼ କାଣ୍ଡ କରିକି ମରିଯାଇଥିଲା। କିଛି ଲୋକ କୁହନ୍ତି କି ସେ ଆଜି ବି ବଞ୍ଚିଛି। ସତ କଥା କହିବାକୁ ଗଲେ ତୋର ଫେସ୍ ତା ସହିତ ପୁରାପୁରି ମ୍ୟାଚ୍ କରିଯାଉଛି। ଯୋଶୀକୁ ଏବେ ଟିକେ ଡାଉଟ୍ ହୁଏ ଓ ସେ ତାକୁ ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ପଚାରେ। ଏଥିରେ ପାର୍ଥିବନ କୁହେ କି ତୁ ବି ମୋ ଉପରେ ଡାଉଟ୍ କରୁଛୁ?
ମୁଁ ଏକ ସାଧାରଣ ଲୋକ ଓ ଏକ ନର୍ମାଲ ଲାଇଫ୍ ବଞ୍ଚିବାକୁ ଚାହୁଁଛି। ତୁ ପ୍ଲିଜ୍ ମୋ ଉପରେ ଡାଉଟ୍ କରନା। ଏବେ ସତ୍ୟା ଓ ତାର ଝିଅ ଗୋଟେ ଦିନ ମାର୍କେଟ ଯାଇଥାନ୍ତି। ସଡନଲି ଏକ ଗୁଣ୍ଡା ସେମାନଙ୍କ ଉପରେ ଆଟାକ୍ କରୁ ହିଁ ଥାଏ, ଏତିକି ବେଳେ ଆଣ୍ଟୋନି ଆସିକି ସେମାନଙ୍କୁ ବଞ୍ଚେଇ ଦିଏ। ଆଣ୍ଟୋନି ତାକୁ କୁହେ କି ଡରିବାର କିଛି କଥା ନାହିଁ, ତୋର ଝିଅ ମୋର ନାତୁଣୀ ହେବ। 20 ବର୍ଷ ହେଲା ତମେମାନେ ଯାହାକୁ ପାର୍ଥିବନ ବୋଲି ଭାବୁଛ, ସେ ଅସଲରେ ଆଉ କିଏ। ଯେବେ ତମମାନଙ୍କୁ ଜଣାପଡ଼ିବ କି ଆକ୍ଚୁଆଲି ସେ ଗୋଟେ ଖୁନି ଆଉ ସେ ବହୁତ ଲୋକଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲା ବୋଲି, ସେତେବେଳେ ମୋତେ ମନେ ପକେଇବ। ଏସବୁ କଥା ଶୁଣି ସତ୍ୟା ଏକଦମ ଡରିଯାଏ। ସେ ଘରକୁ ଆସି ପାର୍ଥିବନକୁ ସବୁ କଥା କୁହେ। ସତ୍ୟା ଭାବୁଥାଏ କି ଏବେ ସାରା ଜୀବନ ଏମିତି ଡରିକି ବଞ୍ଚିବାକୁ ପଡ଼ିବ। ତାକୁ ପାର୍ଥିବନ ଉପରେ ଟିକେ ଟିକେ ଡାଉଟ୍ ହେବାକୁ ଲାଗେ। ସେ ଲୁଚି ଛପି ପାର୍ଥିର ସବୁ ମାର୍କସିଟ୍ର ଫଟୋ ଉଠାଇ ଜଣକ ପାଖକୁ ପଠାଇବାକୁ ଲାଗେ, ଏହା ଜାଣିବା ପାଇଁ କି ତାହା ଅସଲି ନା ନକଲି। ଏବେ ଯୋଶୀକୁ ଜଣାପଡ଼େ କି ଲିଓର ରାଜା ନାମକ ଏକ ସାଙ୍ଗ ଜେଲରେ ବନ୍ଦ ହୋଇକି ଅଛି, ତାଠାରୁ ସବୁ ଜିନିଷ ଜାଣିହେବ। ଏଇଠି ଆମେ ଗୋଟେ ସିନ୍ରେ ଦେଖିପାରୁ କି ପାର୍ଥିବନର ସେଇ ହାଇନା ସହିତ ବହୁତ ବଢ଼ିଆ ଫ୍ରେଣ୍ଡସିପ୍ ହୋଇଯାଇଥାଏ। ସେହି ହାଇନାଟି ପାର୍ଥିବନର ଏକ ପ୍ରକାର ପେଟ୍ ହୋଇଯାଇଥାଏ। ଏପଟେ ଯୋଶୀ ଜେଲରେ ଯାଇ ରାଜ ସହିତ ଦେଖା କରେ। ଏବେ ରାଜ ଲିଓ ବିଷୟରେ ସବୁ କଥା କହିବାକୁ ଲାଗେ। 1999 ମସିହାରେ ଆଣ୍ଟୋନି ଦାସ ଏକ ବହୁତ ବଡ଼ ତମ୍ବାକୁ କମ୍ପାନୀର ମାଲିକ ଥିଲା। ସେ ସେହି ଫ୍ୟାକ୍ଟ୍ରି ବାହାନାରେ ବିଭିନ୍ନ ପ୍ରକାର ଇଲିଗାଲ କାମ ମଧ୍ୟ କରୁଥିଲା। ଆଣ୍ଟୋନି ବହୁତ ଅନ୍ଧବିଶ୍ୱାସୀ ମଧ୍ୟ ଥିଲା। ପଶୁ ଓ ମଣିଷ ବଳି ଦେଲେ ତାର ସାମ୍ରାଜ୍ୟ ଆହୁରି ବଢ଼ି ଚାଲିବ ବୋଲି ସେ ବିଶ୍ୱାସ କରୁଥିଲା। ସବୁ ବଢ଼ିଆ ଚାଲିଥିଲା, କିନ୍ତୁ ତାକୁ ଏମିତି ଏକ ଲୋକର ଦରକାର ଥିଲା ଯିଏକି ସବୁ ବିଜନେସ୍ ସମ୍ଭାଳି ପାରିବ। ତେଣୁ ସେ ନିଜର ପୁଅ ଲିଓକୁ କାମରେ ଲଗେଇ ଦିଏ। ଆଣ୍ଟୋନିର ଏକ ଝିଅ ମଧ୍ୟ ଥାଏ, ଯାହାର ନାଁ ଥିଲା ଏଲିସା। ଲିଓ ଓ ଏଲିସା ଯାଆଁଳା ଭାଇ ଭଉଣୀ ଥିଲେ ଓ ଦୁଇ ଜଣ ଯାକ ମିଶିକି କାମକୁ ସମ୍ଭାଳୁଥିଲେ। ଲିଓ ପୁରା ବଦମାସ ଗୁଣ୍ଡା ଥିଲା, ଯିଏକି ନିଜ କାମ ପାଇଁ କାହାରିକୁ ବି ମାରିବାକୁ ପଛଉନଥିଲା। ତାର ଗ୍ୟାଙ୍ଗର ଗୋଟିଏ ଲୋକ ଏନ୍ସିବିକୁ ଖବର କରିଦେଇଥାଏ କି ସେମାନେ ଡ୍ରଗ୍ସ ବି ସପ୍ଲାଏ କରନ୍ତି। ଆଉ ଏହା ଜାଣିବା ପରେ ଲିଓ ତାକୁ ସିଧା ମାରିଦିଏ। ସେପଟେ ଆଣ୍ଟୋନି ଏକ ଖାସ୍ କୁଣ୍ଡଳୀର ଲୋକକୁ ଖୋଜୁଥାଏ। ତା ହିସାବରେ ଯଦି ସେଇ ଲୋକର ବଳି ଚଢ଼ା ହୁଏ, ତାହେଲେ କାମ 100 ଗୁଣ ଅଧିକ ବଢ଼ିଯିବ। ଆଉ ତାକୁ ସେଇ ଲୋକଟି ମଧ୍ୟ ମିଳିଯାଏ, କିନ୍ତୁ ସେ ଆଉ କେହି ନୁହେଁ, ତାର ନିଜ ଝିଅ ହିଁ ହୋଇଥାଏ। କିନ୍ତୁ କାମରେ ପ୍ରଫିଟ୍ ଓ ଅନ୍ଧବିଶ୍ୱାସ ତା ମୁଣ୍ଡରେ ଚଢ଼ିକି ଥାଏ। ସେ ନିଜ ଝିଅର ବଳି ଦେବା ପାଇଁ ଫାଇନାଲ କରିନିଏ। କିନ୍ତୁ ଲିଓ ଏହି ପାଗଳାମୀର ବିରୁଦ୍ଧରେ ଥିଲା, କାରଣ ସେ ତାର ଭଉଣୀକୁ ବହୁତ ଭଲ ପାଉଥିଲା। ତେଣୁ ଆଣ୍ଟୋନିର ଲୋକମାନେ ତାକୁ ବାନ୍ଧି ଦିଅନ୍ତି। ଆଉ ଆଣ୍ଟୋନି ଯେତେବେଳେ ଏଲିସାକୁ ମାରିବାକୁ ଯାଉଥାଏ, ସଡନଲି ଲିଓ ନିଜକୁ ଛଡ଼େଇ ସେଇଠି ମାରପିଟ କରିବା ଆରମ୍ଭ କରିଦିଏ। ହ୍ୟାରଲ୍ଡ ଓ ଲିଓ ଖୁବ୍ ଜୋରରେ ଲଢ଼ିବାକୁ ଲାଗନ୍ତି। ତାର ବାପାର ଏମିତିଆ ଡିସିସନରେ ଲିଓ ରାଗିଯାଇ ସିଧା ତମ୍ବାକୁ ଫ୍ୟାକ୍ଟ୍ରିରେ ନିଆଁ ଲଗେଇଦିଏ। ହ୍ୟାରଲ୍ଡ ଏସବୁ ଦେଖିକି ଚିଡ଼ିଯାଏ ଓ ଏଲିସାକୁ ଛୁରୀ ଭୁସି ଭୁସି ମାରିଦିଏ। ଏବେ ଲିଓ ହେରାଲ୍ଡକୁ ମାରିବାକୁ ହିଁ ଯାଉଥାଏ, ଏତିକି ବେଳେ ଆଣ୍ଟୋନି ପଛପଟୁ ତା ଉପରକୁ ଦୁଇ ତିନିଟି ଗୁଳି ମାରିଦିଏ। ଏପଟେ ଜେଲରେ ରାଜ କହୁଥାଏ କି ମୁଁ ଲିଓର ଲାଶକୁ ନିଜ ଆଖି ଆଗରେ ଦେଖିଥିଲି, ତେଣୁ ତମେ ଯାହାକୁ ଲିଓ ବୋଲି ଭାବୁଛ, ସେ ଜମାରୁ ବି ଲିଓ ନୁହେଁ। ସେପଟେ ସତ୍ୟା ବି ସାର୍ଟିଫିକେଟ୍ ଚେକ୍ କରିକି ଜାଣିଯାଇଥାଏ କି ଅସଲରେ ସେ କୌଣସି ଲିଓ ନୁହେଁ, ସେ ପାର୍ଥିବନ ହିଁ ଅଟେ। ସତ୍ୟା ତା ଉପରେ ଡାଉଟ୍ କରିଥିବାରୁ ଏହା ଜାଣିକି ଲିଓକୁ ବହୁତ ବାଧେ, କିନ୍ତୁ ସତ୍ୟା ତାକୁ କେତେ ଭଲ ପାଏ ତାହା ସେ ପାର୍ଥିକୁ ବୁଝେଇ ଦିଏ। ଏବେ ଆଣ୍ଟୋନି ପାର୍ଥିବନର ଘରକୁ ଆସି କହିବାକୁ ଲାଗେ କି ମୁଁ ତୋର ପୁଅକୁ କିଡନାପ୍ କରିନେଇଛି। 20 ବର୍ଷ ତଳେ ତୋର ଭଉଣୀ ମରିଥିଲା ଓ ଆଜି ମୁଁ ତୋ ପୁଅ ସହିତ ବି ସେଇଆ କରିବି। ତାକୁ ଯଦି ବଞ୍ଚେଇବାର ଅଛି, ତାହେଲେ ଏଠିକି ଆସ ଓ ମାନିଯା କି ତୁ ହିଁ ଲିଓ ଅଟୁ। ଆଣ୍ଟୋନି ଏହା କହି ତାର ଗ୍ୟାଙ୍ଗ ସହିତ ସେଇଠୁ ଚାଲିଯାଏ। ଏବେ ପାର୍ଥି ନେପୋଲିୟନ ସହିତ ସେମାନଙ୍କ ପିଛା କରେ ଓ ଗୋଟିଏ ପରେ ଗୋଟିଏ ସବୁ ଗୁଣ୍ଡାମାନଙ୍କୁ ମାରି ଚାଲେ। ଆଉ ସୁପର ସେ ଉପର ବାଡ଼ିଆ ଦେଇକି ସେ ଆଣ୍ଟୋନିକୁ ମଧ୍ୟ ଧରିନିଏ ଓ ତାକୁ ବି ଶେଷ କରିଦିଏ। ଏବେ ଯେତେବେଳେ ହ୍ୟାରଲ୍ଡକୁ ଏକଥା ଜଣାପଡ଼େ କି ଆଣ୍ଟୋନି ମରିଗଲା ବୋଲି, ସେ ପାର୍ଥିକୁ ଫୋନ୍ କରିକି କୁହେ କି ମୋର ଭାଇର ଲାଶ ଆଣିକି ମୋ ପାଖରେ ପହଞ୍ଚେଇ ଦେ, ତାପରେ ମୁଁ ତୋର ପୁଅକୁ ଛାଡ଼ିବି। ଆଣ୍ଟୋନିର ଲାଶକୁ ପାର୍ଥିବନ ଏବେ ହ୍ୟାରଲ୍ଡ ପାଖରେ ପହଞ୍ଚେଇ ଦିଏ ଆଉ ହେରାଲ୍ଡ ଆଣ୍ଟୋନିର ଅନ୍ତିମ ସଂସ୍କାର କରିଦିଏ। ଏବେ ପାର୍ଥିବନ ତାକୁ ପ୍ରମାଣ ଦେଖେଇକି କୁହେ କି ମୁଁ ଲିଓ ନୁହେଁ, କିନ୍ତୁ ହ୍ୟାରଲ୍ଡ ବି ତାକୁ କାଗଜପତ୍ର ପ୍ରମାଣ ଦେଖେଇକି କହିବାକୁ ଲାଗେ କି ତୁ ହିଁ ଲିଓ। ଏବେ ସେଇଠି ବସିଥିବା ଏକ ଇଗଲ ପାର୍ଥିବନକୁ ଧ୍ୟାନର ସହିତ ଦେଖୁଥାଏ। ହ୍ୟାରଲ୍ଡ କହିବାକୁ ଲାଗେ କି ସାର୍ଟିଫିକେଟ୍ ଫେକ୍ ହୋଇପାରେ, ଲୋକ ମିଛ କହିପାରନ୍ତି, କିନ୍ତୁ ଏଇ ମୂକ ପକ୍ଷୀ କେବେ ବି ମିଛ କହିବ ନାହିଁ। କିନ୍ତୁ ପାର୍ଥିବନ ଏସବୁକୁ ଜମାରୁ ବି ବିଶ୍ୱାସ କରୁନଥାଏ। ସେପଟେ କିନ୍ତୁ ହ୍ୟାରଲ୍ଡ ତାର ଗୁଣ୍ଡାମାନଙ୍କୁ ସତ୍ୟା ଓ ତାର ଝିଅକୁ ମାରିବା ପାଇଁ ପଠାଇ ଦେଇଥାଏ। କିନ୍ତୁ ପାର୍ଥିବନ ଏତେ ବି ବୋକା ନଥିଲା। ସେ ତାର ଘରର ଚାରିପଟେ ପୁରା ଟ୍ରାପ୍ ବା ଜାଲ ବିଛେଇକି ରଖିଥିଲା, ଯେଉଁଥିରେ ସବୁ ଗୁଣ୍ଡାମାନେ ଫସିକି ମରିଯାଆନ୍ତି। ନେପୋଲିୟନ ଓ ଯୋଶୀ ମଧ୍ୟ ଗୁଣ୍ଡାମାନଙ୍କୁ ମାରୁଥାନ୍ତି, କିନ୍ତୁ ଗୋଟେ ଗୁଣ୍ଡା କେମିତି କେମିତି କରି ସତ୍ୟା ପାଖରେ ପହଞ୍ଚି ଯାଇଥାଏ। ହେଲେ ଠିକ୍ ଏତିକି ବେଳେ ପାର୍ଥିବନର ପେଟ୍ ସେହି ହାଇନା ସେଇଠିକି ପଳେଇ ଆସେ ଓ ସେହି ଗୁଣ୍ଡାର ଚମଡ଼ା ଉତାରିକି ତାକୁ ମାରିଦିଏ। ଏବେ ହ୍ୟାରଲ୍ଡର ମୁଣ୍ଡ ଖରାପ ହୋଇଯାଏ, ତେଣୁ ସେ ପାର୍ଥିକୁ ମାରିବା ଆରମ୍ଭ କରିଦିଏ। କିନ୍ତୁ ପାର୍ଥି ଓଲଟା ତାକୁ ମାରି ମାରି ତାର ଅବସ୍ଥା ଖରାପ କରିଦିଏ। ମାଡ଼ ଖାଇବା ପରେ ହ୍ୟାରଲ୍ଡ ଏବେ କହିବାକୁ ଲାଗେ କି ମୁଁ ମାନି ଯାଉଛି କି ତୁ ଲିଓ ନୁହଁ, ଏବେ ତୁ ତୋର ଫ୍ୟାମିଲିକୁ ନେଇ ଚାଲିଯା, ମୋତେ ଛାଡ଼ିଦେ। କିନ୍ତୁ ପାର୍ଥି ଏବେ ଜୋରରେ ହସିବାକୁ ଲାଗେ ଓ କୁହେ କି ମୁଁ ହିଁ ଲିଓ ଅଟେ। ଆଉ ଏହା କହି ସେ ହ୍ୟାରଲ୍ଡକୁ ଗୁଳି ମାରିଦିଏ। ଏବେ ଶେଷରେ ସେ ତାର ପୁଅକୁ ବଞ୍ଚେଇ ନିଏ।
ସେ କିଛି ସମୟ ସେଇଠି ବସିକି ନିଜର ଲିଓ କ୍ୟାରେକ୍ଟରକୁ ଆସି ନିଜର ମନପସନ୍ଦର ସିଗାରେଟ୍ ପିଇବାକୁ ଲାଗେ। ସେ କହିବାକୁ ଲାଗେ କି ମୁଁ ଅତୀତରେ ବହୁତ ବଡ଼ ବଡ଼ ପାପ କରିଥିଲି, ତାର ପ୍ରାୟଶ୍ଚିତ କରିବାର କେବଳ ଗୋଟିଏ ହିଁ ଉପାୟ ଥିଲା, ପରିବାର। ଆଉ ମୋ ପରିବାର ରକ୍ଷା କରିବା ପାଇଁ ମୁଁ କିଛି ବି କରିପାରେ। ନିଜର କ୍ୟାରେକ୍ଟରକୁ ଏକଦମ ଚେଞ୍ଜ କରି ଲିଓ ବୋଲି କିଏ ଗୋଟେ ଥିଲା, ତାହା ସେ ସମସ୍ତଙ୍କ ମନରୁ ଦୂରେଇ ଦେଇଥାଏ। ଏଇଠି ଆମକୁ ଜଣାପଡ଼େ କି ଆଣ୍ଟୋନିକୁ ମାରିବା ଆଗରୁ ସେ ତାକୁ କହିଦେଇଥିଲା କି ସେ ହିଁ ଲିଓ ଅଟେ। ପାର୍ଥିର ତା ପୁଅ ସହିତ ଖୁବ୍ ଜମୁଥାଏ, ତେଣୁ ସେ ତାର ପୁଅକୁ କହିଦିଏ କି ତୁ ମାଆକୁ କିଛି ବି କହିବୁନି କି ମୁଁ ଅସଲରେ କିଏ ବୋଲି। ଏବେ ଦୁଇ ଜଣ ଯାକ ଘରେ ପହଞ୍ଚି ଯାଆନ୍ତି ଆଉ ପାର୍ଥିର ଫୋନ୍କୁ ଏକ କଲ୍ ଆସେ। ସେଇ କଲ୍ ଥିଲା ଏଜେଣ୍ଟ ବିକ୍ରମର। ସେ ଲିଓକୁ କୁହେ କି ଗୋଟେ ତମ୍ବାକୁ ଫ୍ୟାକ୍ଟ୍ରି ଜଳେଇଲେ କିଛି ହେବ ନାହିଁ, ପୁରା ଇଣ୍ଡିଆକୁ ନିଶାମୁକ୍ତ କରିବାକୁ ହେଲେ ଏମିତି ଆହୁରି କେତେ ଫ୍ୟାକ୍ଟ୍ରି ତତେ ଜଳେଇବାକୁ ପଡ଼ିବ। ଏଇଠି ଲିଓ ମଧ୍ୟ ଲୋକେଶ ସିନେମାଟିକ୍ ୟୁନିଭର୍ସର ଏକ ପାର୍ଟ ବୋଲି ଜଣାପଡ଼େ ଓ ଏଇଠି ଫିଲ୍ମ ଶେଷ ହୋଇଯାଏ। ତ ଯିବା ପୂର୍ବରୁ ଭିଡ଼ିଓରେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଆଉ ଆଜିର ମୋର ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ତାହା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ମୁଁ ଦେଖା ହେବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Till then, take care of yourself, take care of each other. Bye.